ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଡେଟ୍ ହେଉଛି କେତେ? 8 ନଭେମ୍ବର, ବୁଧବାର। ଆକ୍ଚୁଆଲି ମୁଁ ମଙ୍ଗଳବାର ଦିନ ବାହାରିଥିଲି, ତ ମଙ୍ଗଳବାର ଦିନ ଗୋଟେ ବି ଗାଡ଼ି ବୁକ୍ ହେଲାନି। ମୁଁ କୁଆଡ଼େ ବାହାରିଥିଲି ନା, ମୁଁ ବାହାରିଥିଲି ମାଉସୀଙ୍କ ଘରକୁ। ଗୋଟେ ବି ଗାଡ଼ି ଯେହେତୁ ବୁକ୍ ହେଲାନି, ସେଥିପାଇଁ ମୁଁ ପୁଣି ବୁଧବାର ଦିନ ସକାଳୁ ଗାଡ଼ି ବୁକ୍ କଲି, ତ ସେଦିନ ହେଇଗଲା। ତ ସେଦିନ ପୁଣି ମୁଁ ବାହାରି ଯାଇଥିଲି ମାଉସୀଙ୍କ ଘରକୁ। ତାଙ୍କ ସହିତ ମୋ ପାଖାପାଖି 6 ମାସ ହେଲାନି ଦେଖା ହେଇନି, ତ ମୋ ମନ ନାହିଁ କେମିତି ହେଇଗଲାନି, ତ ମୁଁ ପୁଣି ମାନେ ପଳେଇ ଯାଇଥିଲି ତାଙ୍କ ଘରକୁ। ଏଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ତାଙ୍କ ଆପାର୍ଟମେଣ୍ଟରେ, ଲିଫ୍ଟ ଭିତରେ ଏବେ ଅଛି। ତ ତାଙ୍କର ଘର ହେଉଛି 17 ତାଲାରେ, ଡି ବ୍ଲକ୍। ଏଠି ଦେଖନ୍ତୁ, ଛୁଆ ଯାଇକି ଜୁତା ଖୋଲୁଛି, ତାପରେ ମାରିବ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, କଲିଂ ବେଲ୍ ମାରିବ। ତାପରେ ଦେଖିବ ମାଉସୀ ପୁରା କବାଟ ଖୋଲିକି ବହୁତ ସାରା ଖୁସି ହେଇଯିବେ।
ମୁଁ ଜଷ୍ଟ ଖୋଲିବା ପାଇଁ ଆସିଥିଲି, ଆକୁ ଭିତରେ ଇଏ କରିଲି, ତାପରେ କିଏ କିଏ ଆ ହିରୋ ଦେଖିବ, ହିରୋ ଆ।
ଚ ଚ ଡଗି ଅଛି, ଦେଖିବା ଦେ, ଦେଖିବ। ଚ ଛାଡ଼ ମୋତେ। ଇଲୁ, ୟା ପାଇଁ ଜନ୍ତା ଅଣା ହେଇଛି, ଜନ୍ତା। ଇ ମାମା ଦେଖ।
ଛୁଆ ଦେଖି ଖେଳିବା ପାଇଁକା।
ହୁଁ। କେତେ ବଡ଼ ହେଇଗଲାଣି ମାଉସୀ! କେତେ ଦିନ ଛୋଟଟେ ଗୋଟେ ଆଣିଥିଲେ, କେତେ ବଡ଼ ହେଇଗଲାଣି।
ଝଡ଼ି ଯାଇଛି ନା ରେ?
ହଁ।
ବହୁତ ଝଡ଼ି ଯାଇଛି, ବହୁତ ଝଡ଼ି ଯାଇଛି। ଦେଖ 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 ଦେଖ, ମଣିଟା କି ମା ଝଡ଼ି ଯାଇଛି ଲୋ। ଏଟା କିଏ ଦେଖିଲେ?
ସେଇଠି ପହଞ୍ଚିଲା ପରେ ବହୁତ ସାରା ଅତିଥି ସେବା ଯେମିତି କରାଯାଏ ସେମିତି ହେଲା। ସମୋସା ଖାଇଲେ, ଜିଲାପି ଖାଇଲେ, ବହୁତ କିଛି ଏମିତି ଖାଇଲେ। ଖାଇ ପିଇ ସାରିଲା ପରେ ପୁଣି ଏବେ ଆମେ ଲଞ୍ଚ ଟାଇମ୍ ହେଇଗଲାନି। ତ ହେଇଥିଲା ଆଜି ଚିକେନ୍। ଆମେ ପୁଣି ତଳକୁ ବି ଯାଇଥିଲେ, ସେଠୁ ବୁଲିବାଲି ପୁଣି ଆସିଯାଇଛୁ। ଏଇଠି ତାର ଖାଇ ପିଇ ଆମେ ଶୋଇ ଯାଇଥିଲୁ। ଶୋଇ ଉଠିଲା ବେଳକୁ ଦେଖିଲା ବେଳକୁ ଆସିଗଲେ ଭାଉଜ। ତ ଆମେ ସବୁ ସାଙ୍ଗରେ ଚା ପିଇଲୁ। ତ ଦେଖନ୍ତୁ, ସେ କେମିତି ଅଫିସରୁ ଆସିଯିବା ମାତ୍ରେ ହିଁ ଖେଳୁଛନ୍ତି ହିରୋ ସହିତ। ତ ଚାଲନ୍ତୁ, ଆମେ ବି ହିରୋ ସହିତ ଟିକେ ଖେଳିବା, ମିଶିବା ଆଉ ଏନ୍ଜୟ କରିବା। ଏଇଠି ଖେଳିବା ଭିତରେ ଡଗି ସହିତ ତ ପୁଣି ମାଉସୀ ଆଣିକି ଦେଲେ ଆଚାର। ଏଇଟା ଆପଣମାନେ କୁହନ୍ତୁ ଯେ ଏଇଟା କି ଆଚାର? ମୋତେ ଯେତେବେଳେ ସେ ଆଚାର ନାଁ କହିଲେ, ମୁଁ ପୁରା ଚମକି ଯାଇଥିଲି କି ଏଇଟା କ'ଣ। ଆଉ ଏଇଟା ଯେହେତୁ ପଣସର ଆଚାର, ମୁଁ ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେ ନାଁଟା ଶୁଣିଲି କି ପଣସ ଆଚାର ବି ଅଛି। ତ ଖାଇଲି, ବଢ଼ିଆ ଲାଗିଲା। ସେଥିରେ ଖଟା ପାଇଁ ତେନ୍ତୁଳିର ରସ ଦିଆଯାଇଛି, ତ ଭଲ ଲାଗିଲା। ତାପରେ ଆମେ ଖାଇ ପିଇ ସାରି ପୁଣି ମାନେ କ'ଣ ଖାଇଲେ? ଆଚାର ଖାଇଲି। ତାପରେ ଆକ୍ଚୁଆଲି ମୁଁ ଦିନରେ ଏତେ ଖାଇଥିଲି, ମୋ ପେଟ ପୁରା ଗ୍ୟାସ୍ ହେଇଯାଇଥିଲା। ତାପରେ ସ୍ୱାମୀଙ୍କୁ ଫୋନ୍ କଲି କି ତାପରେ ଆସିଲା ବେଳେ ଆକ୍ଚୁଆଲି ଅଟୋ କି କିଛି ବୁକ୍ ହେଉନଥିଲା, ତ ସିଏ ପୁଣି ଆସିଲେ ସେ ତାଙ୍କ ଘରକୁ, ତ ଆମେ ସାଙ୍ଗ ହେଇକି ପୁଣି ଫେରି ଆସିଲୁ। ତ ଆସିଲା ଭିତରେ ଆମେ ଘରକୁ ଆସି ପହଞ୍ଚିଗଲୁ। ତାପରେ ଆସିକି ମୁଁ ପୁଣି, ଯେହେତୁ ବୁଧବାର ଥିଲା, ମୁଁ ତେଲ ଦେଇନଥିଲି, ତ ମୋର ମନେ ପଡ଼ିଗଲା। ତ ସେଥିପାଇଁ ରାତିରେ ମୁଁ ଟିକେ ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛି, କାହିଁକିନା ମୁଁ ଯେଉଁ ଶନିବାର ବୋଧେ ଧୋଇଥିଲି ମୁଣ୍ଡ, ତ ସେତେଦିନ ମୁଣ୍ଡ ବି ଧୋଇନି କି ମୁଣ୍ଡରେ ତେଲ ବି ଦେଇନି। ତ ମୁଣ୍ଡରେ ଏବେ ତେଲ ଲଗେଇଦେବି, ତାପରେ ପୁଣି ଯିବି ରୁଟି ଫୁଟି କରିବି, କାହିଁକିନା ଛୁଆ ପାଇଁ ମୁଁ ଆସିକି ରୁଟି ବି ଦୁଇଟା କଲି, କାହିଁକିନା ସେ ଖାଇବ। ସେ ଖାଇଥିଲା ସେଇଠି ରାଗି ଖାଇଥିଲା, ତ ସେ କିଛି ଖାଇନଥିଲା। ତା ପାଇଁ ମୁଁ ଦୁଇଟା ରୁଟି କରିଦେଇଛି। ତା ପାଇଁ ଦୁଇଟା ରୁଟି କରିଦେଇ ସାରିଲା ପରେ ମୁଁ ପୁଣି ଆମ ତାଙ୍କ ପାଇଁ ଭାତ ବସେଇବି, କାହିଁକିନା ସେ ଦିନ ବେଳେ ଭାତ ଖାଇନଥିଲେ, ରୁଟି ଆଉ ତଡ଼କା କରିଦେଇଥିଲି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। 8:30 9ଟା ବେଳେ ଆମେ ମାଉସୀ ଘରୁ ଆସିଗଲୁ। ସେ ହଜବେଣ୍ଡ ଅଫିସରୁ ଆସିଲା ବେଳେ ମୁଁ ତାଙ୍କୁ କଲ୍ କରିଦେଇଥିଲି କି ସେଇଠିକି ଡାଇରେକ୍ଟ ଆସିଯିବ, ତାହେଲେ ଆମେ ପଳେଇ ଆସିବା। ତ ଆସିଲା ବେଳେ ମାଉସୀ ବହୁତ କିଛି ଭରିକି ଦେଇଛନ୍ତି, ତ ରୋଷେଇ କରିବା ପାଇଁ ପଡ଼ିଲାନି। ଖାଲି ମୁଁ ଏଠି ବସେଇ ଦେଇଛି ଭାତ।
ଭାତ ବସେଇ ଦେଇଛି। ଆଉ ଦିନରେ ମୁଁ କରିଥିଲି ତଡ଼କା ଆଉ ରୁଟି, ତ ତଡ଼କା ବି ଥିଲା। ତ ମାଉସୀ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପରଟା ବି ସେ କରିଥିଲେ, ଦେଇଛନ୍ତି, ଚିକେନ୍ ଦେଇଛନ୍ତି। ଆଜି ଦିନ ବେଳେ ଚିକେନ୍ ହେଇଥିଲା, ତ ଚିକେନ୍ ବି ଟିକେ ଦେଇଛନ୍ତି। ଏଇଟା ଆକ୍ଚୁଆଲି ତାଙ୍କ ପାଇଁ ମଟନ୍ ଦେଇଛନ୍ତି। ମୁଁ ଯେହେତୁ ମଟନ୍ ଖାଏନି, ତ ଏଇଟା ତାଙ୍କ ପାଇଁ ସେ ମଟନ୍ ଦେଇଛନ୍ତି। ତ ରାତିରେ ଆଉ ବିଶେଷ କିଛି ରୋଷେଇ କରିବା ପାଇଁ ହେଲାନି।